ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଭିଡ଼ିଓ କନଫରେନ୍ସିଂରେ ବୈଠକ ଚାଲିଥିବା ବେଳେ ବିଭାଗୀୟ ସଚିବଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଏସ୍ପି ପୁରୀରୁ ବୈଠକରେ ଉପସ୍ଥିତ ଅଛନ୍ତି। କୋଭିଡ କଟକଣା ପାଳନ ଉପରେ ଗୁରୁତ୍ୱ ଦେଇ ରଥଯାତ୍ରା ସମାପନ କରାଯିବ ବୋଲି ଆଲୋଚନା ଚାଲିଛି। ଫୋନ୍ ଲାଇନ୍ରେ ଅଛନ୍ତି ଯଯାତି ମହାନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ଯଯାତି, ମୁଖ୍ୟ ଶାସନ ସଚିବ ସମୀକ୍ଷା କରୁଛନ୍ତି ରଥଯାତ୍ରା ନେଇ ଏବଂ ଚଳିତ ବର୍ଷ କୋଭିଡ କଟକଣା ଭିତରେ ବିନା ଭକ୍ତରେ ରଥଯାତ୍ରା କରାଯିବ। କ'ଣ ବର୍ତ୍ତମାନ ସୁଦ୍ଧା ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ?
ଗୁରୁତ୍ୱପୂର୍ଣ୍ଣ ବୈଠକ, ଉଚ୍ଚସ୍ତରୀୟ ବୈଠକ ଚାଲିଛି, ଯେଉଁଥିରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତା କରୁଛନ୍ତି ଏବଂ ଅନ୍ୟାନ୍ୟ ଲାଇନ ଡିପାର୍ଟମେଣ୍ଟ, ଯୋଉ ଡିପାର୍ଟମେଣ୍ଟର କାମ ରଥଯାତ୍ରା ଥାଏ, ସେ ବିଭାଗର ବିଭାଗୀୟ ସଚିବମାନେ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତା ସହିତ ଯଦି ଦେଖିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀ ପୁରୀର ଜିଲ୍ଲାପାଳ, ଏସପି ମଧ୍ୟ ବୈଠକରେ ଅଛନ୍ତି। ଯେହେତୁ ଇଏ ଏକ ଚୂଡ଼ାନ୍ତ ବୈଠକ ବୋଲି କୁହାଯାଉଛି ରଥଯାତ୍ରା ପୂର୍ବରୁ, ଆ ପରେ ମୁଖ୍ୟମନ୍ତ୍ରୀ ନେବେ ଶେଷ ପ୍ରସ୍ତୁତି ବୈଠକ, ଯାହା ପରମ୍ପରା ରହିଆସିଛି। ତେଣୁ ଆଜିକାର ବୈଠକକୁ ଅନେକ ଗୁରୁତ୍ୱ ଦିଆଯାଉଛି। ଯଦିଓ ଭିଡିଓ କନଫରେନ୍ସିଂ ଜରିଆରେ ଚାଲିଛି, କିନ୍ତୁ ସବୁ ବିଭାଗୀୟ ଅଧିକାରୀମାନେ ବୈଠକରେ ସାମିଲ ଅଛନ୍ତି। ଯେମିତି ଆପଣ କହୁଥିଲେ, କରୋନା କଟକଣା ପାଳନ କରିବା ସେ ସବୁଠୁ ବଡ ପ୍ରାଥମିକତା ଦିଆଯିବ ଏବଂ ତା ସହିତ ଯୋଉ କଟକଣା ସବୁ ଲଗାଯାଇଛି କରୋନାକୁ ଆଖି ଆଗରେ ରଖିକି, ଛାତ ଉପରେ କେହି ଦେଖିପାରିବେ ନାହିଁ, କେବଳ ସେବାୟତ ମାନେ ଟାଣିବେ। ତେଣୁ ଏ ସବୁ ଯୋଉ କଟକଣାକୁ କେମିତି ପାଳନ କରାଯିବ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିକି ସେମାନଙ୍କ ସହଯୋଗରେ ସେ ପାଇଁ ମଧ୍ୟ ପ୍ରସ୍ତୁତି ବୈଠକରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆଉ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଲା, ବିଜୁଳି ବିଭାଗ, ଶକ୍ତି ବିଭାଗ କଥା କୁହନ୍ତୁ, ଆପଣଙ୍କର ପୂର୍ତ୍ତ ବିଭାଗ କଥା କୁହନ୍ତୁ, ନଗର ଉନ୍ନୟନ ବିଭାଗ, ପାନୀୟ ଜଳ, ଏସବୁ କେମିତି ଠିକଣା ଜାଗାରେ ଠିକ ଠିକ ଢଙ୍ଗରେ ରହିବ ଏବଂ ଯେହେତୁ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି, ତା ପାଇଁ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ମଧ୍ୟ ଟେମ୍ପୋରାରୀ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ସାମଗ୍ରିକ ଭାବେ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଏ ସବୁ ବିଭାଗକୁ ଆଜି ବୈଠକରେ ସମୀକ୍ଷା କରୁଛନ୍ତି ନିଜେ ମୁଖ୍ୟ ଶାସନ ସଚିବ। ଆ ପରେ ଯେତେବେଳେ ଚୂଡ଼ାନ୍ତ ବୈଠକ ବସିବ, ଯୋଉଥିରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବିଭାଗୀୟ ମନ୍ତ୍ରୀ ସଚିବମାନେ ଶେଷ ପ୍ରସ୍ତୁତି ବୈଠକ ନେବେ, ତେଣୁ ଆଜିକାର ବୈଠକକୁ ଅନେକ ଗୁରୁତ୍ୱ ଦିଆଯାଉଛି। ଶକ୍ତି।
ଯଯାତି, ଯଦି ଦେଖିବା, ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ବେଶ ଆଗୁଆ ରହିଛି, ଚଳଚଞ୍ଚଳ ରହିଛି ଏବଂ ସବୁ ସୁରୁଖୁରୁରେ ହେଉଛି, କାହିଁକିନା ପୂର୍ବବର୍ଷର ଅନୁଭୂତି ମଧ୍ୟ ରହିଛି। ପୂର୍ବବର୍ଷ ଯେଭଳି ବିନା ଭକ୍ତରେ ରଥଯାତ୍ରା କରାଯାଇଥିଲା, ସେ ଅନୁଭୂତି ମଧ୍ୟ ରହିଛି ଏବଂ ମୁଖ୍ୟ ଶାସନ ସଚିବ ସମୀକ୍ଷା କରୁଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା କେତେ ଗୁରୁତ୍ୱ ବହନ କରୁଛି ଏବଂ ଚଳିତ ବର୍ଷ କେତେ ସୁରୁଖୁରୁ ହେବ ବୋଲି ଆଶା କରାଯାଉଛି ରଥଯାତ୍ରା?
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ବିନା ଭକ୍ତରେ ରଥଯାତ୍ରା ହଉଛି, ଯୋଉ ଭକ୍ତଙ୍କର ସମାଗମ ହୁଏ ତା ପାଇଁ ଲ ଆଣ୍ଡ ଅର୍ଡରର ବ୍ୟବସ୍ଥା କରାଯାଏ, ଟ୍ରାଫିକର ବ୍ୟବସ୍ଥା କରାଯାଏ। ଏ ସମସ୍ୟା ଏଥର ନାହିଁ। ଗତଥର ତାର ଅଭିଜ୍ଞତା ମଧ୍ୟ ଆମେ ହାସଲ କରିଛେ। ତେଣୁ ଏଥର କିପରି ସେବାୟତ ମାନେ ସୁରୁଖୁରୁରେ ରଥ ଟାଣିପାରିବେ ଏବଂ ତା ପାଇଁ ଠିକ ସମୟରେ ନୀତି ନିର୍ଘଣ୍ଟ ହବ, ଠିକ ସମୟରେ ପହଣ୍ଡି ବିଜେ ହବ, ରଥ ଟଣା ଆରମ୍ଭ ହବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ସମୟ ଉପରେ। ଏବଂ ସେଇ ଅନୁସାରେ ନୀତିକାନ୍ତି ଯଦି ଠିକ ଚାଲେ, ରଥଯାତ୍ରା ରଥ ଗଡ଼ିବା ଆରମ୍ଭ ହବ 3ଟା 3:30 ବେଳକୁ, ଯାହା ସିଡ୍ୟୁଲ ରଖାଯାଇଛି। ତେଣୁ ସେଇ ଅନୁସାରେ ମଧ୍ୟ ଚାଲିବ। ଏବଂ ଯେହେତୁ ଭକ୍ତ ବିନା ରଥଯାତ୍ରା ହବ, ତେଣୁ ଯୋଉ ସହରର ଚାରିକଟରେ ଟ୍ରାଫିକ ବ୍ୟବସ୍ଥା କରାଯାଏ ଏବଂ ବିଭିନ୍ନ ପୋଲିସ ମୁତୟନ କରାଯାଏ ଭିଡକୁ କଣ୍ଟ୍ରୋଲ କରିବା ପାଇଁ, ସେ ସମସ୍ୟା ରହିବ ନାହିଁ। କିନ୍ତୁ ବଡ ଦାଣ୍ଡରେ ସିଂହଦ୍ୱାରରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ସବୁଠି ଯାହା ଯାହା ବ୍ୟବସ୍ଥା ରହିବା କଥା, ଆନୁଷଙ୍ଗିକ ବ୍ୟବସ୍ଥା, ସେ ସବୁକୁ ମଧ୍ୟ ଶେଷ ସ୍ପର୍ଶ ଦିଆଯାଉଛି। ତେଣୁ ଆଶା କରାଯାଉଛି ଏଥର ମଧ୍ୟ ନିଶ୍ଚିତ ଭାବରେ ଗତଥର ଭଳି ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହେବ ମହାପ୍ରଭୁ ଜଗନ୍ନାଥଙ୍କର।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ଚଳିତ ବର୍ଷ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ, ଏ ଆଶା ମଧ୍ୟ ରହିଛି ଏବଂ ମୁଖ୍ୟ ଶାସନ ସଚିବ ସମୀକ୍ଷା କରୁଛନ୍ତି ପ୍ରସ୍ତୁତିର, କେତେ ବାଟ ପ୍ରସ୍ତୁତି ଯାଇଛି ଏବଂ କୋଭିଡ କଟକଣା ଭିତରେ ରଥଯାତ୍ରା ହେଉଛି ତ ସେଥିପାଇଁ ପ୍ରସ୍ତୁତ ରହିଛନ୍ତି ପୁରା ଜିଲ୍ଲା ପ୍ରଶାସନ କଥା କହିବା, ମନ୍ଦିର ପ୍ରଶାସନ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ସେହି ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ।